Hello friends, welcome back to Sambalpur School YouTube channel. ଆଜିର ଭିଡ଼ିଓରେ ଆମେ ଦେଖିବା ଜିଏନ୍ଏମ୍ର ପ୍ରୋଭିଜନାଲ କମନ୍ ମେରିଟ୍ ଲିଷ୍ଟ, ଯାହାକି 2021-22 ଓଡ଼ିଶା ନର୍ସିଂ ଆଡମିସନ୍ ପାଇଁ ଆଭେଲେବୁଲ୍ ହୋଇସାରିଛି। ତ ଦେଖନ୍ତୁ, dohodisha.nic.in ୱେବସାଇଟ୍ରେ ଯିବେ। ତାପରେ ଏଠାରେ ଦେଖିପାରୁଥିବେ ସ୍କ୍ରିନ୍ରେ ନ୍ୟୁ ହେଇକି କିଛି ନୋଟିଫିକେସନ୍ ରନିଂ ରହିଛି। ତ ନ୍ୟୁ ନ୍ୟୁ ହେଇ ଯେଉଁ ପପଅପ୍ ହେଉଛି, ଏଇଟା ସବୁ ନୂଆ ନୋଟିଫିକେସନ୍ ଗୁଡ଼ା। ଏଠାରେ ଆଗରୁ ଆମେ ଜାଣିଥିଲେ ଏମ୍ଏସ୍ସିର ବେସିକ୍ ବିଏସ୍ସି ନର୍ସିଂ ଏବଂ ପୋଷ୍ଟ ବେସିକ୍ ଡିପ୍ଲୋମା କୋର୍ସର ଆମର କ'ଣ ଆସିସାରିଥିଲା, ମେରିଟ୍ ଲିଷ୍ଟ ଆସିସାରିଥିଲା, ଯାହାକି ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ବା କମନ୍ ମେରିଟ୍ ଲିଷ୍ଟ। ଏବେ ଦେଖନ୍ତୁ, ଏଠାରେ ଜିଏନ୍ଏମ୍ର ମେରିଟ୍ ଲିଷ୍ଟ ମଧ୍ୟ ଆଭେଲେବୁଲ୍ ହେଇସାରିଛି। ଯେମିତିକି ଆଗରୁ ଆମେ କହିଥିଲେ କି ଯେତେ ସବୁ ନୂଆ ଅପଡେଟ୍ସ ଆସିବ ଆମ ଚ୍ୟାନେଲରେ, ଆମେ ଜଲ୍ଦି ସମସ୍ତଙ୍କୁ ଜଣାଇଦେବାକୁ ଚେଷ୍ଟା କରିବୁ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିଶ୍ଚିତ ଭାବେ ଯୋଡ଼ି ହେଇ ରହିଥିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିକି ରଖିଥିବେ। ତେବେ ଆମେ କ୍ଲିକ୍ କରିଦେବା ଏଠାରେ provisional common merit list of GNM course for the session 2021-22। Click କଲା ପରେ ଏଟା ଡାଉନଲୋଡ୍ ହେବ ପିଡିଏଫ୍ଟା। ଏ ପିଡିଏଫ୍ରେ ଆମେ ଆମର ନାଁ ଲେଖି ଦେଖିପାରିବା ଏବଂ ର୍ୟାଙ୍କ ମଧ୍ୟ ଦେଖିପାରିବା। ତ ଚାଲନ୍ତୁ, ଯେହେତୁ ପିଡିଏଫ୍ଟି ଡାଉନଲୋଡ୍ ହେଉଛି, ଡାଉନଲୋଡ୍ ହେଇସାରିଲା ପରେ ଆମେ ଦେଖିନେବା ଯେ କାହାର ନାଁ ଅଛି, କେମିତି ଜାଣିବା ଆମର ସିଲେକ୍ସନ୍ ହେବ ନା ନାହିଁ, ତାପରେ ଫାଇନାଲ୍ ମେରିଟ୍ ଲିଷ୍ଟରେ ଆମର ନାଁଟା ଆସିବ ନା ନାହିଁ। ଆମେ ଜାଣିସାରିଛେ, ପ୍ରୋଭିଜନାଲ କମନ୍ ମେରିଟ୍ ଲିଷ୍ଟ ଆସି ସାରିଲା ପରେ ଆମକୁ 2 ଦିନ ସମୟ ଦିଆଯିବ, ଯେଉଁ 2 ଦିନରେ ଆମେ କ'ଣ କରିପାରିବା, ଗ୍ରିଭେନ୍ସ ଦେଇପାରିବା, ମାନେ ଆମେ କମ୍ପ୍ଲେନ୍ କରିପାରିବା। ଯଦି ଆମର ମାର୍କରେ ଭୁଲ ଥିବ, କିଛି ଭୁଲ ଭାଲ ହେଇଥିବ, ତାହେଲେ ଆମେ କମ୍ପ୍ଲେନ୍ କରିବା ନୋଡାଲ ସେଣ୍ଟରକୁ ଯାଇକି, ତାହେଲେ ସେଟା କରେକ୍ସନ୍ ହେବ ଏବଂ ଫାଇନାଲ ମେରିଟ୍ ଲିଷ୍ଟରେ ଆମର ନାଁଟା ପ୍ରକାଶ ପାଇବ। ତାପରେ ଫାଇନାଲ ମେରିଟ୍ ଲିଷ୍ଟ ଆସି ସାରିଲା ପରେ ଆମେ ଚଏସ୍ ଲକିଂ କରିବା। ଚଏସ୍ ଲକିଂ କରିସାରିଲା ପରେ ଆମକୁ ସିଟ୍ ଆଲଟମେଣ୍ଟ ମିଳିବ ଏବଂ ଆମେ ଆଡ଼ମିସନ୍ କରିପାରିବା। ତ ଏଠାରେ ଦେଖନ୍ତୁ, ଆମର ଯେଉଁ ଲିଷ୍ଟ ଅଛି, ଠିକ୍ ଅଛି, ଲିଷ୍ଟ ଅଛି provisional common merit list of the candidate for GNM course 2021-22। ଏଠାରେ କହିଛି total educational percent plus ASHA percent। ତ ଏଠାରେ ଗୋଟେ ଜିନିଷ ଦେଖନ୍ତୁ, ପିଲାମାନଙ୍କର ତ ପରସେଣ୍ଟ ଅଛି, ତା ସହ ଯଦି ଆଶା କେହି ହେଇଥିବେ, ସେଇ ଆଶାର ପରସେଣ୍ଟେଜ ମଧ୍ୟ ଏକ୍ସଟ୍ରା ମିଶିଛି। ତ ଏଠାରେ ଦେଖନ୍ତୁ, ଫାଷ୍ଟ ଅଛି ସିରିଆଲ ନମ୍ବର, ତାପରେ ଆପ୍ଲିକେସନ ନମ୍ବର, ତାପରେ ଷ୍ଟୁଡେଣ୍ଟ ନେମ୍, ତାପରେ category, gender, date of birth। ତାପରେ ଦେଖନ୍ତୁ, ଟେନ୍ଥରେ କେତେ ମାର୍କ ରଖିଥିଲେ, ପ୍ଲସ୍ ଟୁରେ କେତେ ମାର୍କ ରଖିଥିଲେ। ଟେନ୍ଥର 50%, ପ୍ଲସ୍ ଟୁର 50%, ଦୁଇଟାକୁ ମିଶାଇକି ଯାହାର ଭଲ ର୍ୟାଙ୍କ ରହିବ, ସିଏ ଏକ ନମ୍ବର ର୍ୟାଙ୍କରେ ଆସିବ। ତାପରେ ଯେଉଁମାନଙ୍କର ଆଶା ହେଇଥିବ, ଏଠାରେ ଆଶାର ଏକ୍ସଟ୍ରା ଗ୍ରେସ୍ ମାର୍କ ବା ଗ୍ରେସ୍ ପଏଣ୍ଟ ମିଳିବ। ଆଉ ସବୁ ମିଶିକି ଏଠାରେ ଟୋଟାଲ କରିଦିଆହେବ। ତାପରେ ଟୁଏଲ୍ଭଥର ଇଂଲିଶ ବି ରହିଛି, କାରଣ ଯେଉଁମାନଙ୍କର ସମାନ ସମାନ ପରସେଣ୍ଟେଜ ହେଇଯିବ, ସେମାନଙ୍କୁ ଟୁଏଲ୍ଭଥର ଇଂଲିଶ ଯାହାର ବେଶୀ ଥିବ, ସେ ର୍ୟାଙ୍କରେ ଆସିବ। ତ ର୍ୟାଙ୍କ କହିଲେ କିଛି ପିଲା ବୁଝୁନାହାନ୍ତି। ର୍ୟାଙ୍କ କହିଲେ ସିରିଆଲି କିଏ ଆଗ ପାଇବ, କିଏ ପରେ ପାଇବ, କିଏ ତିନି ନମ୍ବରରେ ଅଛି, ସ୍ଥାନ ତାଙ୍କର ହେଉଛି ର୍ୟାଙ୍କ। ତ ଯେହେତୁ ୟାଙ୍କର 91 ଅଛି, ର୍ୟାଙ୍କ 1। 91 ଥିଲେ ପୁଣି ଏମିତି ହିସାବରେ ଏଟା ର୍ୟାଙ୍କ ଅଛି। ନିଜର ନାଁ ଏଠି ଦେଖିକି ଦେଖିପାରିବେ କେତେ ର୍ୟାଙ୍କରେ ଅଛନ୍ତି। ତ ଜିଏନ୍ଏମ୍ର ଯେହେତୁ ସବୁ ପ୍ରାଇଭେଟ୍ ସିଟ୍, ତ ଏଠାରେ ଟେନସନ୍ ନେବାର ନାହିଁ। ସବୁ ପିଲା କ'ଣ କରିପାରିବେ? ପ୍ରାଇଭେଟ୍ ଆଡ଼ମିସନ୍ କରିପାରିବେ। ଏଠାରେ ଗୋଟେ ଜିନିଷ ଦେଇଛି ଦେଖନ୍ତୁ, ଯେଉଁମାନଙ୍କର ଲିଷ୍ଟ ବି ଅଛି, ଯଦି ବି କିଛି ଭୁଲ ଭାଲ ଅଛି, ସେମାନେ 4 ତାରିଖ ମଧ୍ୟରେ କ'ଣ କରିପାରିବେ? ଗ୍ରିଭେନ୍ସ ଦେଇପାରିବେ। ତ ଏହିପରି ଭାବରେ ଆମର ଟୋଟାଲ ଲିଷ୍ଟ ଅଛି। ଯେଉଁ ପିଲାମାନଙ୍କ ନାଁ ଅଛି, ଚେକ୍ କରିଦିଅନ୍ତୁ, କ'ଣ ଭୁଲ ଭାଲ ଅଛି କି, mark, date of birth, name ଭୁଲ ଭାଲ ଅଛି କି, ଏଟା ଦେଖିପାରିବେ ଏବଂ କମ୍ପ୍ଲେନ୍ କରିପାରିବେ। ଯାଆନ୍ତୁ, ଏଇ ୱେବସାଇଟ୍ରେ ଦେଖିନିଅନ୍ତୁ, ନହେଲେ ଏଇ ପିଡିଏଫ୍ଟି ଆମେ ଟେଲିଗ୍ରାମରେ ସେୟାର ମଧ୍ୟ କରିଦେଉଛୁ। ଯେଉଁମାନେ ଟେଲିଗ୍ରାମ ଜଏନ୍ କରିନାହାନ୍ତି, ଜଏନ୍ କରିଦିଅନ୍ତୁ ଏବଂ ଡାଉନଲୋଡ୍ କରିକି ନିଜର ନାଁଟିକୁ ଚେକ୍ କରିଦିଅନ୍ତୁ। ଆଶା କରୁଛି ଭିଡ଼ିଓଟିରେ ଯାହା ଇନଫର୍ମେସନ୍ ପାଇଲେ ଆମେ, ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେଇଥିବ। ହେଲ୍ପଫୁଲ୍ ହେଇଥିଲେ ଗୋଟେ ଲାଇକ୍ କରିବେ ଆଉ କିଛି ବି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ଲେଖିବେ। ଆମେ ତାର ଯଥାଶୀଘ୍ର ରିପ୍ଲାଏ ଦେବାକୁ ଚେଷ୍ଟା କରିବୁ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।